ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଲିଜା ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲରେ। ଆପଣମାନେ ଆଗରୁ କଲରାରେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥିବେ, ଯେମିତି କଲରା ଭଜା, ଗୋଟା କଲରା ଭଜା, ବେସର ଦିଆ କଲରା। କିନ୍ତୁ ଆଜି ମୁଁ କଲରାରେ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଗୋଟେ ଆପଣଙ୍କ ରେସିପି ବନେଇ ଦେଖେଇବି, ଯେଉଁଟାକି ଖାଇବାକୁ ବେଶୀ ପିତା ଲାଗିବନି ଆଉ ଖାଇବାର ଗୋଟେ ବଢ଼ିଆ ସ୍ୱାଦଟେ ଆସିବ। ଆପଣମାନେ ଏ ରେସିପିଟି ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ମୁଁ କେଉଁ ଉପରେ ବନଉଛି। ଆଉ ଚାଲନ୍ତୁ ଡେରି ନକରି ଆଜି ରେସିପି ଷ୍ଟାର୍ଟ କରିନେବା। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ଆଉ ରିଲେଟିଭ୍ସରେ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ରେସିପିଟି ବନେଇବା। ଫାଷ୍ଟ ଆମେ କଲରା ଆଉ ମୁଁ ଦେଖନ୍ତୁ 2ଟା ଆଳୁ ନେଇଛି। ତାକୁ ଆମେ ଫାଷ୍ଟ ଭଲରେ ଧୋଇକି ପୁରା ଛୋଟ ଛୋଟ ଗୋଟେ କାଟି ନେବା। କେଉଁ ଉପରେ ମୁଁ କାଟୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲରା ଆଉ ଆଳୁକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେବେ। ଆପଣଙ୍କୁ 3 ପ୍ରକାର ଟାଇପ୍ର କାଟିପାରିବେ। ଆଇଦର ଛୁରୀରେ କାଟିବେ, ନହେଲେ ଆପଣ ଯଦି ହ୍ୟାଣ୍ଡ ଗ୍ରେଟର୍ ଅଛି ସେଥିରେ ବି ଗ୍ରେଟ୍ କରିପାରିବେ, ଆଉ ଯଦି ମେସିନ୍ ଗ୍ରେଟର୍ ସେଥିରେ ବି କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ସେମିତି ପୁରା ଚୁନ ଚୁନ କାଟି ନେଇଛି। ହାଫ୍ କପ୍ରୁ ଟିକେ କମ୍ ଚାଉଳକୁ ଘଣ୍ଟେ ଆଗରୁ ବତୁରେଇ ନେଇଥିଲି। ଆଉ ଏଠି 2ଟି କଞ୍ଚା ଲଙ୍କା, ଏଠି 2 ଇଞ୍ଚ ଅଦାକୁ ନେଇଯାଇଛି। ତାକୁ ଫାଷ୍ଟ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏମିତି ଭଲ ଭାବରେ ପେଷ୍ଟ ବନେଇଦେବେ, ବେଶୀ ଫାଇନ୍ ନୁହେଁ କି ବେଶୀ ଖଦଡ଼ା ନୁହେଁ, ଏଇଭଳି କରିନେବେ। ଆଉ ବେଶୀ ପାଣି ଦେବାନି ଆ ଦେହରେ, ଯେତେ ଟିକେ ଗାଢ଼ ରହିବ ଭଲ ରହିବ। ତାକୁ ଗୋଟେ ଜାଗାରେ ତାକୁ ଓଜାଡ଼ି ନେବା। ଏବେ ଆମେ ବାଟରରେ 1 ଟେବୁଲ୍ ସ୍ପୁନ୍ ବେସନ ଦେଇଦେବା, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 1.5 ଟି ସ୍ପୁନ୍ ଲୁଣ ନେଇଯାଇଛି। ତାକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ବାଟଟା ଏତିକି ଠିକ୍ ରହିବ, ବେଶୀ ଆମେ ପାଣିଆ କରିବାନି। ଏବେ ଆମେ କଲରା ଆଳୁକୁ ପକାଇଦେବା। ଏଠି ମୁଁ ଗୋଟେ ବଡ଼ ପିଆଜ ପୁରା ଚୁନ ଚୁନ କାଟି ନେଇଛି ଆଉ 4 କିଲୋ ରସୁଣକୁ ପୁରା ଚପ୍ କରି କାଟି ନେଇଛି, ତାକୁ ଆମେ ଦେଇଦେବା। ଆପଣ ଚାହିଁଲେ ବିନା ପିଆଜ ରସୁଣ ବନେଇ ପାରିବେ, ପିଆଜ ରସୁଣ ଦେବେ ନାହିଁ ସେଥିରେ, ସେଥିରେ ବି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଭଲରେ ଗୋଳେଇ ସାରିଲେଣି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ପିଠା ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ ଆଇରନ୍ ତାୱାକୁ ଗରମ କରିନେଇଛି। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ତାୱା ତାତିଗଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ଏବେ କଲରା ଆଳୁକୁ ଏମିତି ଗୋଲ ଗୋଲ କରିକି ଏବଂ ପିଠା ଆକାରରେ ଦେଇଦେବା ଏମିତି। ଆଉ ଟିକେ ତେଲ ଏମିତି ବୁଲେଇଦେବା।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା ଭଲ ଭାବରେ କଲରାକୁ ଭାଜି ନେବା। କଲରାରେ ଟାଇମ୍ ଲାଗିଥାଏ ଭାଜିବା ପାଇଁ, ସେଥିପାଇଁ ଆମେ ଏହାକୁ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ରଖିବା, ନହେଲେ ପୋଡ଼ିଯିବ। 2 ମିନିଟ୍ ପରେ ଏବେ କଲରାକୁ ଓଲଟେଇ ଦେବା। ମୋ କଲରାଟି ପୁରା ପୋଡ଼ ପୋଡ଼ି ଭାଜି ହେଇସାରିଲାଣି। ମୋତେ ଟୋଟାଲ୍ 10ରୁ 15 ମିନିଟ୍ ଲାଗିଲା ପୁରା ଭାଜିବା ପାଇଁ। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଲରା ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିନ୍ତ ଏହିପରି ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁଆଦିଆ ଲାଗିବ ଆଉ ବଢ଼ିଆ ବି ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।